ଇସ୍ପାତ ସହରରେ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼, ଜଣେ ଗୁରୁତର ଆହତ। ସୋମବାର ପୂର୍ବାହ୍ନରେ ରାଉରକେଲା ସହରର ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ହୋଇଥିବା ଯୁବକଙ୍କ ନାମ ଆବେଶ ରାୟ। ଶ୍ରୀ ରାୟ ରିଙ୍ଗ ରୋଡ ପାରି ହେଉଥିବା ବେଳେ ଦୁଇଜଣ ଯୁବକ ଏକ ମୋଟର ସାଇକେଲରେ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରୁ ଦୁଇ ରାଉଣ୍ଡ ବ୍ୟବହୃତ ଗୁଳିର ଖୋକା ମିଳିଛି। ଗୁଳିମାଡ଼ ପରେ ଯୁବକ ଦୁଇଜଣ ସେହି ମୋଟର ସାଇକେଲରେ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଶ୍ରୀ ରାୟଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ଡିଏସ୍ପି ନିର୍ମଳ ଚନ୍ଦ୍ର ମହାପାତ୍ର ଏବଂ ପ୍ଲାଣ୍ଟସାଇଟ୍ ଥାନା ଇନ୍ସପେକ୍ଟର ଜୟନାରାୟଣ ଖଣ୍ଡେଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ସୂଚନାରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି।
ଆଜି ସକାଳ 9ଟା ବେଳେ ଗୋଟେ ଗୁଳିକାଣ୍ଡ ଘଟଣା ହେଇଛି ଆମ ଟ୍ରାଫିକ୍ ଗେଟ୍ ମାର୍କେଟରେ। ସେଠି ଗନସଟ୍ ଇଞ୍ଜୁରି ଯୋଗୁଁ ଆବେଶ ରାୟ ନାମକ ଜଣେ ଯୁବକ ଗଞ୍ଜାମ ବସ୍ତିର, ସେ ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କୁ ଆରଜିଏଚ୍ରେ ନିଆହେଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇକରି ଗୁଳିକାଣ୍ଡ ହୋଇଥିବାର ଆମେ ଅନୁମାନ କରୁଛୁ ଏବଂ ସେ ଦିଗରେ ତଦନ୍ତ ଆମର ଜାରି ରହିଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଫର୍ମେସନ୍ ନେଇକରି ଯେଉଁ କଲପ୍ରିଟ୍କୁ ରାଉଣ୍ଡ ଅପ୍ କରିବା ପାଇଁ ଆମର ବିଭିନ୍ନ ଜାଗାରେ ଆମର ଚଢ଼ାଉ ମଧ୍ୟ ଜାରି ରହିଛି। ଆଉ ଆକ୍ୟୁଜ୍ ଧରା ପଡ଼ିଲା ପରେ ଆକ୍ଚୁଆଲ ତାର ଇଣ୍ଟେନସନ୍ ଏବଂ ବ୍ୟାକଗ୍ରାଉଣ୍ଡ ଅଫ୍ the case ଆମେ ଜାଣିବୁ।
ସାର୍, କୋଉଠି ଗୁଳି ବାଜିଛି, କେତେଟି ଗୁଳି?
ତାଙ୍କର ପିଠିରେ ଗୁଳି ବାଜିଛି, ଗୋଟେ ଗୁଳି ବାଜିଛି, ଯେଉଁଟାକି ତାଙ୍କର ଦେହ ଭିତରେ ରହିଯାଇଛି, ଏକ୍ଜିଟ୍ ଉଣ୍ଡ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି ବୋଲି ଡକ୍ଟର କହୁଛନ୍ତି।
ବର୍ତ୍ତମାନ ଚିକିତ୍ସା କୋଉଠି ହେଉଛି?
ଅଣ୍ଡର ଟ୍ରିଟମେଣ୍ଟ। ଆରଜିଏଚ୍ରେ ଚାଲିଛି।
ସାର୍, ଦେଖନ୍ତୁ, ଏଇଟା ଗୁଳିକାଣ୍ଡ ହେବାର କାରଣଟା କ'ଣ ରହିଥାଏ?
କାରଣଟା ବର୍ତ୍ତମାନ ପୂର୍ବ ଶତ୍ରୁତା ବୋଲି ଆମେ ଅନୁମାନ କରୁଛୁ ପ୍ରାଥମିକ ତଦନ୍ତରୁ। ଆଉ ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିଛି। ଆଉ real cause behind the incident ଆମେ ଆକ୍ୟୁଜ୍ ରାଉଣ୍ଡ ଅପ୍ ହେଲା ପରେ ଆମେ ଜାଣିପାରିବୁ।
କାହାକୁ ସନ୍ଦେହ କରାଯାଉଛି ଏଥିରେ ସେମାନଙ୍କ?
ହଁ, ଆମେ କିଛିଟା ସନ୍ଦିଗ୍ଧ ଆମର ସ୍କାନରରେ ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଆମର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି।
କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ ବୋଲି ପ୍ରାଥମିକ ଯାହା ସେ ସ୍ପଟରୁ ଯାହା ଜଣାପଡ଼ିଛି।
ଆର ବି କିଛି କ୍ରିମିନାଲ ଆକ୍ଟିଭିଟି ଥିଲା ଆଗରୁ?
ସେଟା ବି ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।